ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଏବେ ବି ଜାରି ରହିଛି ଅପରେସନ। 6 ମାସରେ ନିହତ ହେଲେଣି 140ରୁ ଅଧିକ ଆତଙ୍କବାଦୀ। ରାୟଗଡ଼ା ବିଷମ କଟକ ଅଞ୍ଚଳରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ଆଘାତରେ ଶ୍ୱଶୁର ବୋହୂ ମୃତ। ବିଜୁଳି ତାରରେ ଲାଗିଥିବା ଶ୍ୱଶୁରକୁ ବଞ୍ଚାଇବାକୁ ଯାଇ ବୋହୂର ଜୀବନ ଗଲା। ବଣ୍ଟା ହୋଇପାରିଲାନି ରିଲିଫ ସାମଗ୍ରୀ। କେନ୍ଦ୍ରାପଡ଼ାରେ ନଷ୍ଟ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ଓ ଗୁଡ଼। ଅମ୍ପନ ବାତ୍ୟା ପରେ ରିଲିଫ ପାଇଁ ଆସିଥିଲା, ପଡ଼ି ପଡ଼ି ଲାଗିଲା ପୋକ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ମହଙ୍ଗା ପଡ଼ିଲା କୋଭିଡ ନିୟମ ଭାଙ୍ଗିବା। ପୁରୀ ସି ବିଚ୍ ଥାନାରେ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ। କୋଭିଡ ପଜିଟିଭ ସତ୍ତ୍ୱେ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହୋଇଥିଲେ ଉମା। ଆଜି ଅବପାତରେ ପରିଣତ ହୋଇପାରେ ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ କାଲିଠାରୁ 13 ଯାଏ ପ୍ରବଳ ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ। ଆଜି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କର ହେବ ଶେଷକୃତ୍ୟ। ପାଟନା ଜନାର୍ଦ୍ଦନ ଘାଟରେ ହେବ ଅନ୍ତିମ ସତ୍କାର। ସେପଟେ ଶେଷ ଦର୍ଶନ କଲେ ବିହାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଏବଂ ଆଗେଇ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମନ୍ଦିର ନିର୍ମାଣ ସ୍ଥଳକୁ ନିଆଯାଉଛି କାରୁକାର୍ଯ୍ୟପୂର୍ଣ୍ଣ ଖମ୍ବ। ଆସନ୍ତାକାଲି 15 ତାରିଖରୁ ଆରମ୍ଭ ହେବ ପାଇଲିଂ କାମ।